ଦେଖନ୍ତୁ, ଯେପରି ଭାବେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯେହେତୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, ସେଥିରେ 9 ଜଣ ମହିଳାଙ୍କ ଦେହାନ୍ତ ହେଇଛି ଏବଂ 13 ଜଣ ଗୁରୁତର ବର୍ତ୍ତମାନ ଦୋର୍ନାପାଲ ମେଡ଼ିକାଲ କଲେଜରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ପ୍ରୋସେସ୍ ଆରମ୍ଭ ହୋଇଯାଇଛି, ଯାହାକି ଶେଷ ବିଦାୟ, ଯେଉଁ 9 ଜଣଙ୍କ ଦେହାନ୍ତ ହୋଇଯାଇଛି, ମୃତ୍ୟୁ ହୋଇଛି, ସେମାନେ ଶେଷ ବିଦାୟ ଜଣେ ପୋଲିସ ପହଞ୍ଚିଛନ୍ତି। ଏପରିକି ଛତିଶଗଡ଼ ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ପୂର୍ବରୁ ଯେଉଁ ଶବ ବ୍ୟବଚ୍ଛେଦ କରାଯିବ, ସେ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ କ୍ୟାମେରା ପର୍ସନ ସନ୍ଦୀପକୁ ଦେଖିବା ପାଇଁ ଚାହିଁବେ। ଦେଖନ୍ତୁ, ପରିବାର ଲୋକ କିପରି ଭାବେ ସେମାନେ ଉପସ୍ଥିତ ଅଛନ୍ତି। ତାଙ୍କର ପରିବାର ସମସ୍ତେ ମହିଳାମାନେ ଆସି ପହଞ୍ଚି ଯାଇଛନ୍ତି। ଏମାନେ ସେମାନଙ୍କ ମୁହଁରୁ ଦେଖିଲେ ଅନୁମାନ କରିହେଉଛି କେତେ ଶୋକାକୁଳ ପରିବେଶ ରହିଛନ୍ତି ଏବଂ ଆତ୍ମୀୟମାନେ ସବୁ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କ ସମସ୍ତଙ୍କ ମୃତଦେହକୁ ସେମାନଙ୍କୁ ହସ୍ତାନ୍ତର କରାଯିବ। ଏବଂ ଦେଖନ୍ତୁ କିପରି ଭାବେ ଯେଉଁ ଦଶାହ କାର୍ଯ୍ୟକୁ ଆସିଥିଲେ, ଆତ୍ମୀୟଙ୍କର ଦଶାହ କାର୍ଯ୍ୟକୁ ଆସିଥିଲେ, କିନ୍ତୁ ସେମାନେ ନିଜେ ଶବ ପାଲଟି ଗଲେ। ତ ଏ ଯେଉଁ ଦୁର୍ଭାଗ୍ୟ ଘଟଣା ଘଟିଯାଇଛି, ତ ବର୍ତ୍ତମାନ ସେମାନେ ଶୋକାକୁଳ ପରିବେଶରେ ଅଛନ୍ତି। ତ ଆମେ ସବିଶେଷ ଆଲୋଚନା କରିବା ପାଇଁ ଆମ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବୋରିଗୁମା SDPO Harekrushna Majhi. Harekrushna Majhi ଉପସ୍ଥିତ, ତାଙ୍କ ସହିତ କଥା ହେବା, ସେ ବର୍ତ୍ତମାନ କ'ଣ ସବୁ ପ୍ରୋସେସ୍ ଚାଲିଛି, କ'ଣ ସବୁ ରହିଛି, ସେ ବିଷୟରେ ଆଲୋଚନା କରିବା। ସାର୍, ବର୍ତ୍ତମାନ କହିବେ କି ବର୍ତ୍ତମାନ କ'ଣ ପ୍ରୋସେସ୍ ଆରମ୍ଭ ହୋଇଛି? ଛତିଶଗଡ଼ର ପୋଲିସ ମଧ୍ୟ ଆସିଛନ୍ତି, କ'ଣ କହିବେ ସାର୍?
ବର୍ତ୍ତମାନ ଆମର ଇନକ୍ୱେଷ୍ଟ ଆରମ୍ଭ କରୁଛୁ। ତାଙ୍କର ରିଲେଟିଭ୍ ସବୁ ଆସିଛନ୍ତି ଆଉ ତାଙ୍କ ସାମ୍ନାରେ ପଞ୍ଚନାମା କରୁଛୁ ଏବଂ ପଞ୍ଚନାମା କଲା ପରେ ଆମର କୋଟପାଡ଼ରେ ପୋଷ୍ଟମର୍ଟମ୍ ହେଲା ପରେ ଆଉ ତାଙ୍କୁ ବଡି ହସ୍ତାନ୍ତର କରିଦେବୁ।
ସାର୍, ତ ବର୍ତ୍ତମାନ ଯେଉଁମାନଙ୍କୁ ମେଡ଼ିକାଲକୁ ପଠାହେଇଛି, ମାନେ ଜଗଦଲପୁରକୁ, ତାଙ୍କର ସ୍ଥିତି କେମିତି ଅଛି ସାର୍, ଦୋର୍ନାପାଲରେ ଯେଉଁମାନେ ଅଛନ୍ତି?
ହଁ, ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଆଉ ସେମିତି କିଛି ଖବର ଆସିନି ସେପଟୁ।
ତ ବର୍ତ୍ତମାନ ଯେଉଁ ଛତିଶଗଡ଼ ପୋଲିସ ପକ୍ଷରୁ ମଧ୍ୟ 2 ଜଣ ଅଫିସର ଆସି, ଜଣେ SDPO, ଜଣେ IIC ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ସେମାନଙ୍କର କାର୍ଯ୍ୟ କ'ଣ ରହିଛି ସାର୍ ଏଠି?
ହଁ, ସେମାନେ ଆସିଛନ୍ତି ଯେହେତୁ ତାଙ୍କ ଏରିଆରେ, ନଗରନାର ଏରିଆର, ଛତିଶଗଡ଼ ନଗରନାର ଏରିଆର ଲୋକ ଅଛନ୍ତି ଏବଂ ତାଙ୍କର ଆଇଡେଣ୍ଟିଫିକେସନ୍ ଏବଂ ଆମ ତାଙ୍କର ଶବ ହସ୍ତାନ୍ତର କଲାବେଳେ ସେମାନେ ରହିବେ ଏବଂ ତାଙ୍କର ସମବେଦନା ଜଣାଇବା ପାଇଁ ସେମାନେ ଆସିଛନ୍ତି।
ତ ବର୍ତ୍ତମାନ ଯେଉଁ ଡ୍ରାଇଭର ଫେରାର ଅଛି, ତ ବର୍ତ୍ତମାନ ତାର କିଛି ଖୋଜ ଖବର ମିଳିଲାଣି କି କ'ଣ ସାର୍ ପରିସ୍ଥିତି?
ହଁ, ଆମର ଅଲରେଡ଼ି ସ୍ପାଇ ଲଗା ହେଇଛି ଏବଂ ଛତିଶଗଡ଼ ପୁଲିସ ସହାୟତାରେ ଆମେ ମାନେ ତାଙ୍କୁ ଲୋଡ଼ିଛୁ ଆଉ ଜଲ୍ଦି ତାଙ୍କୁ ଧରାଯିବ।